ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ବହୁତ ସରକାର ଆଇଛି ଏବଂ ଯାଇଛି। ସବୁ ସରକାର ଗୋଟିଏ କଥା କୁହନ୍ତି ଯେ ଆମେ ଆସିଲା ମାନେ ଗରିବଙ୍କ ପାଖେ ଗୋଟେ ମୁଣ୍ଡ ଗୁଞ୍ଜିବାକୁ ଗୋଟେ ପକ୍କା ଘର ଦବୁ। କିନ୍ତୁ ସତରେ ଗରିବଙ୍କ ପାଖେ ଏ ଘର କେହି ପହଞ୍ଚେଇ ପାରନ୍ତିନି, ଯାହା କାରଣରୁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ 2024 ସୁଦ୍ଧା ଆମେ ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ପକ୍କା ଘର ଦବା। ଆମ ରାଜ୍ୟରେ ତ ଘର ପଛେ ଫେରିଗଲା, କିନ୍ତୁ ଗରିବଙ୍କ ପାଖେ ଘର ପହଞ୍ଚିବା ସାତ ସପନ ହେଇଗଲା। ଆଜି ପ୍ରବଳ ଖରାରେ ବି ଯୋଉ ଭଉଣୀର ଘର ଉପରେ ଜରି ପାଲ ଟଣା ହେଇଥିବ, ଥରେ ଅନୁଭବ କରନ୍ତୁ ତା ପରିବାର କିଭଳି ସେ ଘରରେ କଷ୍ଟରେ ରହୁଥିବ। ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ସାମିଲ ହେଇଛନ୍ତି ଏବଂ ରାଜ୍ୟର ନିଜସ୍ୱ ପଇସାରେ ଗରିବଙ୍କ ପାଖେ ଘର ପହଞ୍ଚେଇବାକୁ ଆଗଭର ଅଛନ୍ତି। ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ମୋଦିଙ୍କର ମିଳିବ ହିଁ ମିଳିବ, କିନ୍ତୁ ଯୋଉମାନଙ୍କ ପାଖେ ଆଜବେଷ୍ଟ ଘର ଥିଲା, ଯୋଉମାନଙ୍କ ପାଖରେ କଚ୍ଚା ଘରର ସ୍ୱରୂପ କହିଲେ ବିଭିନ୍ନ ଆଳ ଦେଖେଇ ଗରିବଙ୍କୁ ଘର କାଟି ଦଉଥିଲେ, ଏବେ ଯାହା ପାଖରେ ଛାତ ଘର ନାହିଁ ସେ ସମସ୍ତଙ୍କୁ ପକ୍କା ଘର ମିଳିବ। ତାର ନାଁ ହଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ରାଜ୍ୟ ସରକାର 1,20,000 ଟଙ୍କା ଦେବେ। ଗୋଟେ ତା ଦେହରେ ରୋଷ ଘର ଆପଣ ନିଶ୍ଚୟ ରଖିବେ। ପୁଣି ଆଉ ଥରେ ଯଦି ଆପଣ ଜଲ୍ଦି କଲେ ସେ ଘରକୁ, ତାହେଲେ ସେ ଘରରେ ଆପଣଙ୍କୁ ବୋନସ ପଇସା ବି ଯେମିତି ଅଲଗାରେ ମିଳୁଛି ଆପଣଙ୍କୁ ମିଳିବ। କିଛି ବନ୍ଧୁ ମାନଙ୍କର ମନ ଖରାପ ଅଛି କି ବିଡିଓ ମାନେ ତାଲିକା କଲେ, ଆମେ ବି ରହିଗଲୁ। ମୁଁ ଭାବୁଛି ସୁନୀଲ ଭାଇକୁ ବହୁତ ବହୁତ ଧନ୍ୟବାଦ। ବହୁତ ଉଦାରତାର ସହିତ ସେ ମାନିଲା କି ଭାରତୀୟ ଜନତା ପାର୍ଟି ଆସିଲା ପରେ ଗ୍ରୁପିଜିମ ନାହିଁ, ଦଳ ନାହିଁ, ଗରିବ ଲୋକଙ୍କୁ ଦେଖି ସଠିକ ଲୋକଙ୍କ ପାଖେ ସଠିକ ଯୋଜନା ପହଞ୍ଚେଇବାର ପ୍ରୟାସ ହେଇଛି। ସୁଭଦ୍ରା ଆମେ ସମସ୍ତଙ୍କୁ ଦେଲୁ, ଧାନର ପଇସା ଆମେ ଯିଏ ଧାନ ଆଣିଦେଲା ସମସ୍ତଙ୍କୁ ଦେଲୁ। ଏବେ ଘରର ବାରି ଆସିଲା ବେଳେ ଯୋଉମାନେ ଗରିବ ଅଛନ୍ତି, ଯୋଉମାନେ ଆଜି ପର୍ଯ୍ୟନ୍ତ ଘର କରିପାରି ନାହାନ୍ତି, ସମସ୍ତଙ୍କୁ ବାରି ବାରିରେ ଘର ଦବୁ। ଯଦି ଆଜି ପାଖାପାଖି 1200 ଲୋକ ଜିଲ୍ଲାରେ ଘର ପାଇବେ, କିନ୍ତୁ ମୁଁ ଭାବୁଛି ଗୋଟିଏ ବର୍ଷ ପୁରା ହେଲା ବେଳକୁ ଆପଣଙ୍କ ପାଖେ ସମ୍ପୂର୍ଣ୍ଣ ଆଉ ଜରି ଘର ଆଉ ଦେଖିବାକୁ ପାଇବା ନାହିଁ। ମୁଁ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ଅନୁରୋଧ କରୁଛି, ଭିତରେ ବୋଧେ ପାଣି ବଣ୍ଟା ହଉଛି ନା କଣ? ଯୋଉ ଭଉଣୀମାନେ ଗାଁରେ ବିଭିନ୍ନ ଜିପିଏଲଏଫ ରେ, ସିଆରପି, ଏମବିକେ, ବ୍ୟାଙ୍କ ସାଥୀ, କୃଷି ମିତ୍ର, ପ୍ରାଣୀ ମିତ୍ର ହିସାବରେ ଅଛନ୍ତି, ଆଶାର ଭଉଣୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଖାଲି ବିଡିଓ ନୁହନ୍ତି, ଗାଁର ଗରିବ ପାଖେ ସରକାରୀ ଯୋଜନା ପହଞ୍ଚେଇବାର କାମ ଆପଣମାନେ ବି କରିବେ, କାରଣ ଆପଣମାନେ ବି ସରକାରର ଅଂଶ ବିଶେଷ। ଗାଁର ମହିଳା ପାଖେ ପିଇବା ପାଣି ନାହିଁ, ତାକୁ ପିଇବା ପାଣି ଦବ। ଯାହା ପାଖରେ ଘର ନାହିଁ ତା ପାଖରେ ଘର ପହଞ୍ଚେଇବା। ଯୋଉ ପରିବାରରେ ବିଧବା, ଭିନ୍ନକ୍ଷମ, ଯୋଉ ପରିବାରରେ ରୋଗାକ୍ରାନ୍ତ ଲୋକମାନେ ନିରାଶ୍ରୟ ଅବସ୍ଥାରେ ଅଛନ୍ତି, ଯାହାଙ୍କ ପାଇଁ କେହି ନାହିଁ, ତା ପାଇଁ ମୋହନ ମାଝୀର ସରକାର ଅଛି। ଯିଏ ଆଜି ପର୍ଯ୍ୟନ୍ତ କୌଣସି ଯୋଜନାରେ ସବୁ ଯୋଜନାରୁ ବଞ୍ଚିତ ଅଛି, ସେମାନଙ୍କ ପାଇଁ ଆପଣମାନେ ମୁହଁ ଖୋଲିବେ, ଆପଣମାନେ ସୁପାରିଶ କରିବେ ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖେ ଘରକୁ ଠିକ ଠିକ ପହଞ୍ଚେ। ବନ୍ଧୁମାନେ, ଆମେ ଜାଣିଛେ, ଆମେ ପ୍ରଧାନମନ୍ତ୍ରୀ ଘର ପାଇଁ ସର୍ଭେ ସମୟ ଏପ୍ରିଲ ଶେଷ ସୁଦ୍ଧା ବଢିଛି। ଏବେ ଯାଏ ପାଖାପାଖି 26 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଘର ପାଇବେ। ପୁରୀ ଜିଲ୍ଲାରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ବି ଘର ପାଇବେ। ଆଗକୁ ଘର ପାଇବା ପାଇଁ ଲାଞ୍ଚ କାରବାର ବା କାହାକୁ ହାତ କିଳା ଦବାକୁ ପଡିବ ନାହିଁ। ଯଦି କେହି ବି ଆପଣଙ୍କ ପାଖେ ଆଗୁଆ ଘର ଦବା ପାଇଁ ଆଧାର କାର୍ଡ ମାଗିବ, ଆପଣ ତାଙ୍କୁ ଖୋଲିକିରି କହିବେ କି ସରକାର ଘୋଷଣା କରି ଯାଇଛି, ମଧ୍ୟସ୍ଥି ନାହିଁ, ସିଧା ସିଧା ଅନ୍ତ୍ୟୋଦୟର ପଇସା ବି ଡିବିଟି ଆକାରରେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ। ଯାହା ଆମ ସରକାର ଦବ, ସିଧାସଳଖ ଗରିବର ଖାତାକୁ ଦବ। ଯୋଉଥିରେ ଆପଣଙ୍କୁ ବାଲି କିଣିବାର ହଇରାଣ ହେଲେ, ଆମ ସରକାର ଏବେ ବାଲିର ଜିମା ବ୍ଲକର ବିଡିଓ ମାନଙ୍କୁ ଦେଇ ସାରିଲାଣି। ଆପଣଙ୍କ ଘର ତିଆରି କରିବା ପାଇଁ ଆପଣଙ୍କୁ କମ ରେଟରେ ବାଲି ଉପଲବ୍ଧ ଆପଣଙ୍କର ବିଡିଓ ମାନେ କରେଇବେ। ଆପଣଙ୍କର ଯାହା ସମସ୍ୟା ଅଛି ଘର ପାଇଁ, ଆପଣମାନେ ସମସ୍ତେ ବ୍ଲକର ପ୍ରଶାସନିକ ଅଧିକାରୀ ମାନେ, ଗାଁରେ ଥିବା ପିଓ, ଆପଣଙ୍କର ଜୁନିୟର ଇଞ୍ଜିନିୟର ମାନେ ବି ଆପଣଙ୍କୁ ଘର କରିବାରେ ସାହାଯ୍ୟ ସହଯୋଗ କରିବେ। ବନ୍ଧୁମାନେ, ସରକାର ବଦଳିଛି, ଲୋକଙ୍କ ସରକାର କ୍ଷମତାରେ ଅଛି। ଏବେ ଲୋକ ସରକାର ପାଖକୁ ଆସିବେନି, ସରକାର ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କର ଭଲ କରିବା ପାଇଁ ଆମେ ସରକାରକୁ ଆସିଛେ। ଆମ ଅଞ୍ଚଳ ଏକ ପର୍ଯ୍ୟଟନ ବହୁଳ ଅଞ୍ଚଳ। ପର୍ଯ୍ୟଟନ ବିକାଶରେ ସସ୍ମିତ ସମ୍ବିତ ଭାଇ, ମୋ ବିଭାଗ ଏଥର ପାଖାପାଖି 60 କୋଟି ଟଙ୍କା ପୁରୀ ଜିଲ୍ଲାର ବିକାଶ ପାଇଁ ଦେଇଛି। ଆପଣଙ୍କର ଇଣ୍ଟିଗ୍ରେଟେଡ କ୍ରାଫ୍ଟ ସେଣ୍ଟର ରଘୁନାଥପୁର, ତା ପାଇଁ 10 କୋଟି। ପିପିଲିରେ ଆପ୍ଲିକ ଭଉଣୀମାନଙ୍କର ଏକ କ୍ରାଫ୍ଟ ସେଣ୍ଟର ହବ, ତା ପାଇଁ 10 କୋଟି। ଏବଂ ଗତକାଲି ଆମ ବ୍ଲୁ ଫ୍ଲାଗ ବିଚ୍ ପୁରୀର ଭାରତର ସବୁଠୁ ସୁନ୍ଦର ବିଚ୍ ଭାବେ ଆଜି ଦେଶରେ ପୁରସ୍କୃତ ହେଇଛି, ତାର ବିକାଶ ପାଇଁ 6 କୋଟି ଟଙ୍କା। ମା ମଙ୍ଗଳା ମନ୍ଦିରର ବିକାଶ ପାଇଁ 15 କୋଟି ଟଙ୍କା। ରାମଚଣ୍ଡୀ ମନ୍ଦିରର ରୋଷଘର ପେରିଫେରି ଡେଭଲପମେଣ୍ଟ ପାଇଁ କୋଟିଏ ଟଙ୍କା। କୋଣାର୍କରେ ଗୋଟେ ଉଡନ ରେଷ୍ଟୁରାଣ୍ଟ ଥିଲା, ତାକୁ ରିଭାଇଭ କରିବା ପାଇଁ 5 କୋଟି ଟଙ୍କା। ଏବଂ ମଙ୍ଗଳା ରିଭର ଯୋଉ ଏଇଠି ଅଛି, ମଙ୍ଗଳା ନଦୀ, ତା ପାଖର ବିଚ୍ ପାଇଁ ଆମେ 4 କୋଟି ଟଙ୍କା ଦେଇଛେ। ଏବଂ ମଙ୍ଗଳା ମନ୍ଦିର ପାଇଁ ଗୋଟେ ସ୍ୱଦେଶ ଦର୍ଶନରେ 57 କୋଟି ଟଙ୍କା ଦବା ପାଇଁ ଆମେ ଭାରତ ସରକାରଙ୍କ ପାଖେ ଅନୁରୋଧ କରିଛେ। ତେଣୁ ମୁଁ ପୁଣି ଥରେ ଆମ ଅଞ୍ଚଳରେ ଯେକୌଣସି ଜାଗାରେ ପୁରୁଣା ଶିବ ମନ୍ଦିର ଥିବ, ହେରିଟେଜ ଥିବ, କାରଣ ଆମେ ରଘୁରାଜପୁରରେ ଅଛେ, ଆମେ ପିପିଲି ଚାନ୍ଦୁଆରେ ଅଛେ, ଆମେ ସି ବିଚ୍ରେ ଅଛେ। କୋଣାର୍କ ସବୁଠୁ ସୁନ୍ଦର ବିଶ୍ୱରେ ୟୁନେସ୍କୋ ହେରିଟେଜ ଭାବେ ଆମ ପାଖେ ଅଛି। ଆମ ପାଖେ ସବୁଠୁ ଅଧିକ ସି ବିଚ୍ ଅଛି। ଆମେ ଏଥର ନିଷ୍ପତ୍ତି କରିବା ଯେ ପର୍ଯ୍ୟଟନକୁ ବିକାଶରେ ସାଥୀ କରି ଆମେ ଆଗକୁ ବଢିବା। କୋଣାର୍କରେ ଏକ ଅର୍ବାନ ହାଟ ଅଛି, ଆପଣ ଦେଖୁଥିବେ ସେ ଖାଲି ପଡ଼ିଛି ସେ ଅର୍ବାନ ହାଟ। ଏବେ ସ୍ୱୟଂ ସହାୟକର ଗୋଷ୍ଠୀର ଭଉଣୀମାନଙ୍କ ପାଇଁ ସେ ହାଟ ଓପନ ହବ ଆଉ ଗୋଟିଏ ମାସ ଭିତରେ, ଯୋଉଥିରେ ଆପଣମାନେ ନିଜେ ରୋଷେଇ କରି ଆଣି କମ୍ୟୁନିଟି କିଚେନ ନାଁରେ ସେଠି ଖାଇବାକୁ ଦେଇପାରିବେ ଏବଂ ଆପଣମାନଙ୍କୁ ରୋଜଗାର ବି ମିଳିପାରିବ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କର ସମୃଦ୍ଧି, ଆପଣମାନଙ୍କର ବିକାଶ, ଆପଣଙ୍କ ମୁଣ୍ଡ ଉପରେ ଛାତ ଘର, ବୟସ ହେଲେ ଆମ ପାଖେ ଭତ୍ତା, 80 ବର୍ଷର ବୟସ ଭଉଣୀ ମାନେ ମଉସା ମାଉସୀଙ୍କ ପାଖେ 3500 ଟଙ୍କାର ଭତ୍ତା ଏବଂ ଯୋଉମାନେ ଧାନ ମଣ୍ଡିରେ ଦେଇଛନ୍ତି, 24 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ପଠେଇବା, ଇଏ ହଉଛି ଆମ ସରକାରର ପ୍ରାଥମିକତା। ଏବେ ସ୍ୱାସ୍ଥ୍ୟ ସେବାକୁ ଆମେ ଯିବା। ଆମେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ କରିବା, ଡାକ୍ତର ଯୋଗେଇବା। ଆମ ଅନେକ ମେଡିକାଲରେ ଡାକ୍ତରର ଯୋଉ ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା। ଆମେ କହିଥିଲୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଆମ ସରକାର ପ୍ରାଥମିକତା ଦବ। ଆପଣମାନଙ୍କ ଗାଁରେ ଗୋଟିଏ, ପ୍ରତି ପଞ୍ଚାୟତରେ ଏବେ ଗୋଟିଏ ସ୍କୁଲକୁ ଆମେ ଗୋଦାବରୀଶ ମିଶ୍ର ସ୍କୁଲ ନାଁରେ ସେ ସ୍କୁଲକୁ ଆମେ ବଢେଇବୁ, ଯୋଉଠି ଗୋଟେ ବିଦ୍ୟାଳୟରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହବ। ଆପଣଙ୍କର ପ୍ରତି ବ୍ଲକରେ ଗୋଟେ 15 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ଷ୍ଟାଡିୟମ ତିଆରି ହଉଛି। ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ ଇଏ ଷ୍ଟାଡିୟମର କଥା ବି ଆପଣମାନେ ଆସିଥିବେ। ବନ୍ଧୁମାନେ, ଯୋଉ 1188 ଜଣ ଆଜି ଅନ୍ତ୍ୟୋଦୟ ଯୋଜନାରେ ଏଠୁ ଘର ପାଇବେ, ସେମାନେ ପ୍ରାକୃତିକ ବିପର୍ଯ୍ୟୟ ଶ୍ରେଣୀରେ 99 ଜଣଙ୍କୁ ଆଜି ଘର ଦିଆଯିବ। ଶାରୀରିକ ଅକ୍ଷମତା ଏବଂ ପରିବାରରେ ଏକମାତ୍ର ରୋଜଗାର ଉତ୍ସ ହେଇଥିବା ଶ୍ରେଣୀରେ 314 ଜଣଙ୍କୁ ଦିଆଯିବ। ବିଧବା ସହ ସାବାଳକ ଶିଶୁ ଥିବା ଶ୍ରେଣୀରେ 226 ଜଣଙ୍କୁ ଦିଆଯିବ। ଗୁରୁତର ଅସୁସ୍ଥ ଅବସ୍ଥାରେ ଥିବା 49 ଜଣଙ୍କୁ ଘର ମିଳିବ। କୁଷ୍ଠ ରୋଗରୁ ସୁସ୍ଥ ହେଇଥିବା ଶ୍ରେଣୀରେ 3 ଜଣଙ୍କୁ ପ୍ରଦାନ କରାଯିବ। ପୁରୀ ଜିଲ୍ଲାରେ ଏଇ କାମ ପାଇଁ 14 କୋଟି 25 ଲକ୍ଷ 60 ହଜାର ଅର୍ଥ ଖର୍ଚ୍ଚ ହବ ଏବଂ ଏ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ 25-26ରେ 2600 କୋଟି ଟଙ୍କାର ବଜେଟ ଆକଳନ କରାଯାଇଛି ଏବଂ 3 ବର୍ଷ ଭିତରେ 7550 କୋଟି ଟଙ୍କାର ବିନିଯୋଗ କରି ଗରିବଙ୍କ ମୁଣ୍ଡ ଉପରେ ଗୋଟେ ଘର ଦବା ପାଇଁ ଆମେ ପ୍ରୟାସ କରିବା। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଘର ମିଳିଗଲେ ଆମେ ଆଉ କଥା ଭାବିପାରିବା, କିନ୍ତୁ ଗୋଟେ ଗରିବଟେ ସବୁ କରିପାରିବ, କିନ୍ତୁ ଘରଟା କଲା ବେଳକୁ ବହୁତ ପଇସାର ଆବଶ୍ୟକତା ହବ, ବହୁତ ସାମଗ୍ରୀର ବି ଆବଶ୍ୟକତା ହବ। ତେଣୁ ଏ ସରକାର ଆସିବାର ବର୍ଷେ ନ ପୂରୁଣୁ ଆପଣଙ୍କ ପାଖେ ସୁଭଦ୍ରା ଦେଲା, ଆପଣଙ୍କ ପାଖେ ଧାନର ପଇସା ଦେଲା, ଆପଣଙ୍କ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି କଲା, ପ୍ରତି ପଞ୍ଚାୟତରେ ଗୋଟେ ମଡର୍ଣ୍ଣ ଶିକ୍ଷା ବିକାଶ ବଢିବା ପାଇଁ ଗୋଟେ ବିଦ୍ୟାଳୟ ଦେଲା ଏବଂ ଏବେ ସକ୍ଷମ ସୁଭଦ୍ରା ନାଁରେ ଘରେ ଘରେ ମହିଳାଙ୍କୁ ସକ୍ଷମତା କରିବା ପାଇଁ ସେମାନଙ୍କୁ ଆହୁରି ଅର୍ଥରାଶିର ବ୍ୟବସ୍ଥା କରାଯିବ। ତେଣୁ ମୋର ଉପସ୍ଥିତ ଥିବା ସମସ୍ତ ଭଉଣୀମାନଙ୍କୁ ଅନୁରୋଧ, ଗାଁର ବିକାଶରେ ଆଜି ଭାଗିଦାରୀ ହବାର ଆମକୁ ସୁଯୋଗ ମିଳିଛି। ଆମେ ସମସ୍ତେ କିଛି ନିର୍ଦ୍ଦିଷ୍ଟ ଦଳ ପାଇଁ ନୁହେଁ, ଗାଁର ବିକାଶ ପାଇଁ ଆମେ ସମସ୍ତେ ଏକାଠି ହବା। ଆମ ଗାଁ ବିକଶିତ ହେଲେ ଓଡ଼ିଶା ବିକଶିତ ହବ। ଇଏ ବିକଶିତ ଓଡ଼ିଶାରେ ମହିଳାମାନଙ୍କର ଭାଗିଦାରୀକୁ ସୁନିଶ୍ଚିତ କରାଇବା ପାଇଁ ସୁଭଦ୍ରା ଯୋଜନାରେ ଆମେ ଘରେ ଘରେ ଅର୍ଥ ପହଞ୍ଚେଇଛେ। ଓଡ଼ିଶାରେ କୋଟିଏ ସୁଭଦ୍ରାଙ୍କ ପାଖେ 10,000 କୋଟି ଟଙ୍କା ପହଞ୍ଚେଇଥିବା ସରକାର ପୁଣି ଥରେ ଆପଣଙ୍କୁ ସକ୍ଷମ ଅଙ୍ଗନବାଡି ନାଁରେ, ସକ୍ଷମ ସୁଭଦ୍ରା ନାଁରେ ଆପଣଙ୍କ ହାତକୁ ସମୟ ସମୟରେ ଅସ୍ତ୍ର ଦବ। ଯଦି ଦୁର୍ଗା ସେତେବେଳେ ଦେବତା ମାନେ ଦେଇଥିବା ଅସ୍ତ୍ରକୁ ଧରି ନଥାନ୍ତେ, ତାହେଲେ ମହିଷାସୁରକୁ ବଦ୍ଧ କରିପାରିନଥାନ୍ତେ। ତେଣୁ ରାଜ୍ୟର ବିକାଶ କରିବାକୁ ହେଲେ ସରକାର ମହିଳାମାନଙ୍କୁ ଯୋଉ ଅସ୍ତ୍ର ଦଉଛି, ଯୋଉ ବିକାଶର ଧାରା ଦଉଛି, ସେଥିରେ ଆମକୁ ସାମିଲ ହବାକୁ ପଡିବ, ମଜବୁତି ହବାକୁ ପଡିବ, ଫୋକସ ହବାକୁ ପଡିବ। ବିକାଶ ମହିଳାଙ୍କୁ ସାଥିରେ ନେଇ ଓଡ଼ିଶାରେ ହବ, ମହିଳାଙ୍କର ଭାଗିଦାରୀରେ ଓଡ଼ିଶାରେ ହବ ଏବଂ ମହିଳାଙ୍କୁ ଅଧିକାର ଦେଇ ବିକାଶ ଓଡ଼ିଶାରେ ହବ। ବିକଶିତ ଓଡ଼ିଶାରେ ଏକ ସଶକ୍ତ ନାରୀ ସମାଜ ଗଢ଼ିବା ପାଇଁ ଆମେ ସମସ୍ତେ ଏଠି ମଜବୁତରେ ଉପସ୍ଥିତ ଅଛେ। ପୁଣି ଥରେ ମା ସୁଭଦ୍ରା ଆପଣଙ୍କ ଲକ୍ଷ୍ୟରେ ଆପଣଙ୍କୁ ପହଞ୍ଚାନ୍ତୁ, ଆପଣଙ୍କୁ ମଜବୁତିରେ ସୁସ୍ଥ ଏବଂ ନିରୋଗୀ ରଖନ୍ତୁ, ଏହା ହିଁ ମାଙ୍କ ପାଖେ ପ୍ରାର୍ଥନା। ଜୟ ମା ସୁଭଦ୍ରା।